Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଥିଲା, ଯେମିତି ଆମର ଆଗକୁ ରହିଛି ଜୁନ୍ 10କୁ ସୂର୍ଯ୍ୟପରାଗ, ତ ସେଥିପାଇଁ ଗର୍ଭବତୀ ମହିଳାମାନେ କ'ଣ ସବୁ କରିବେ, କରିବେ ନାହିଁ, ଆଉ ଦେହ ଉପରେ କ'ଣ ସବୁ ଇଫେକ୍ଟ ପକାଇଥାଏ, ତାହା ସବୁ ଜାଣିବା ପାଇଁ ଚାହୁଁଥିଲେ। ତ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେସବୁ ଜିନିଷ ବତେଇଦେବି। ତ ତା ଆଗରୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ତ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଯେତେ ସବୁ ଭିଡ଼ିଓ ଅଛି ମୁଁ ଯେତେବେଳେ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ଆପଣ ନିହାତି ଭାବରେ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି, ଆମର ଜୁନ୍ 10 ତାରିଖ ଗୁରୁବାର ଦିନ ରହୁଛି ସୂର୍ଯ୍ୟପରାଗ। ତ ଫାଷ୍ଟ ଜାଣି ରଖନ୍ତୁ ଯେ ଏଇଟା ହେଉଛି ଆମର ଆଂଶିକ ସୂର୍ଯ୍ୟପରାଗ, ମାନେ ଭାରତରେ ହେଉଛି ଏଇଟା ଅଳ୍ପ କିଛି ମାତ୍ରାରେ ଦେଖାଦେବ। ଏବଂ ଏଇ ଯେଉଁ ସୂର୍ଯ୍ୟପରାଗଟା ଲାଗୁଛି, ଏଇଟା ଆମର ଅପରାହ୍ନ 1:41 ମିନିଟ୍ରୁ ନେଇକି ସନ୍ଧ୍ୟା 6ଟା 42 ମିନିଟ୍ ଯାଏଁ ରହିବ। ତ ଦେଖନ୍ତୁ, ସୂର୍ଯ୍ୟପରାଗଟା ଆମେ ହେଉଛି ସବୁବେଳେ ହିଁ ତାକୁ ଯେତେବେଳେ ପରାଗ ଲାଗିଥାଏ, ତାର ହେଉଛି 9 ଘଣ୍ଟା ଆଗରୁ ଆମର ସୂତକ ଲାଗିଯାଇଥାଏ, ଯେମିତିକି ରୋଷେଇ ଛାଡ଼ ହେଇଯାଇଥାଏ, ଆମର ପୂଜା ସବୁ ବନ୍ଦ ହେଇଯାଇଥାଏ। ତ ସେସବୁ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ୟାର ଅଧିକ ପ୍ରଭାବ ହେଉଛି ଆମର ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିଥାଏ। ଯେତେବେଳେ ହେଉଛି ଗୋଟିଏ ଘରେ ଗୋଟେ ଗର୍ଭବତୀ ମହିଳା ରହୁଛି, ତାଙ୍କ ଘର ଲୋକ ନିହାତି ଭାବରେ ଚିନ୍ତା କରିଥାନ୍ତି ଯେ ଆଜି ପରାଗଟା କ'ଣ କରିବା କିମ୍ବା କିଛି ଖରାପ ଇଫେକ୍ଟ ନ ପଡ଼ୁ କହିକି। ତ ଦେଖନ୍ତୁ, ଯେତେବେଳେ ଆମର ସୂର୍ଯ୍ୟପରାଗ ଲାଗୁଛି, ସେଇ ସମୟରେ ଯେଉଁମାନେ ଆମର ଗର୍ଭବତୀ ମହିଳା ରହିଛନ୍ତି, ସେମାନେ ଘରୁ ଜମାରୁ ବାହାରିବେନି ବାହାରକୁ। ତା ସହିତ ହେଉଛି ଯଦି ଆପଣଙ୍କର କାଚ ରହିଛି, ମାନେ କାଚ ୱିଣ୍ଡୋ ରହିଛି, ଝରକା, ଆପଣ ଝରକାରେ ପରଦା ଦେଇକି ରହିବେ। ବାହାରକୁ ତ ଜମା ବାହାରିବାର ନାହିଁ। ଝରକା କବାଟ ସବୁ ବନ୍ଦ କରିକି ରହିବେ। ତାପରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଯେତିକି ମୁନିଆ ଜିନିଷ ରହିଛି, ଆପଣ ଚାକୁ କିମ୍ବା ପନିକି, ପେନସିଲ୍, ପେନ୍ ଏସବୁ କିଛି ବି ଜିନିଷ ଆପଣ ଧରିବେନି। ମାନେ ଆପଣ ସେସବୁରେ ଗୋଟେ ଦିନ ଆପଣଙ୍କର କୌଣସି କାମ ନାହିଁ। ଯଦି ଆପଣଙ୍କ ଘରେ କେହି ଅଛନ୍ତି, ତ ସେଦିନ ଆପଣ ତାଙ୍କୁ ରୋଷେଇ ପାଇଁ କୁହନ୍ତୁ। ଯେହେତୁ ଆପଣ ରୋଷେଇଟା କରିବେ, ନିହାତି ଭାବରେ ଆପଣ ଚାକୁଟା ଧରିବେ କିମ୍ବା ପନିକିଟାରେ କାଟିବେ। ତ ଦେଖନ୍ତୁ, ଯେଉଁଦିନ ପରାଗ ଲାଗେ ସେଇଦିନ କଟାକଟି କରିବା ପାଇଁ ମନା କରିଥାନ୍ତି। ତ ଆପଣ ବି ନିହାତି ଭାବରେ ଯିଏ ଘରେ ଥିବେ, ଯଦି ଆପଣମାନେ ବାହାରେ ରହୁଛନ୍ତି, ଆପଣଙ୍କ ସହିତ କେହି ବି ନାହାନ୍ତି, ତ ଆପଣ କୁହନ୍ତୁ ହଜବେଣ୍ଡକୁ ସେ ରୋଷେଇ କରିବା ପାଇଁ। ତା ସହିତ ହେଉଛି ଯଦି ଆଗରୁ ଆପଣଙ୍କର ଯେମିତିକି ପରାଗ ସମୟରେ ଆପଣ ଖାଇବେନି, ତ ଆଗରୁ ଯାହା ବି ସବୁ ରୋଷେଇ ହେଉଛି ସେଥିରେ ଆପଣ ତୁଳସୀ ପତ୍ର ନିହାତି ଭାବରେ ଗୋଟେ ଗୋଟେ ପକେଇକି ରଖନ୍ତୁ। ଆଉ ଗୋଟିଏ ଜିନିଷ ଆପଣ କରିପାରିବେ, ଯେଉଁଟାକି ମୁଁ 2015ରେ ମୋ ଝିଅ ସମୟରେ କରିଥିଲି ସେଇ ସୂର୍ଯ୍ୟପରାଗ ଟାଇମ୍ରେ। ତ ଦେଖନ୍ତୁ, ଏଇଥିରେ ମୁଁ କରିଥିଲି ଯେଉଁ ସୂତା ଗୋଟେ ଆପଣ ପାଦରୁ ମୁଣ୍ଡ ଯାଇ ମାପ କରିକି ନେବେ। ଯେତିକି ଲମ୍ବା ଆପଣଙ୍କର ସୂତା ହେବ, ସେତିକି ଲମ୍ବା ଆପଣ ଯେଉଁଠି ଆପଣଙ୍କର ଦେଖନ୍ତୁ ଘରର ଦ୍ୱାର ଥିବ କେଉଁଠି ବି, ଏବେ ତ ଆମର ସ୍କ୍ରିନ୍ ପାଇଁ ସବୁ ରେଲିଂ ଲାଗୁଛି, ଆପଣ ସେଇଥିରେ ମଧ୍ୟ ତାକୁ ଝୁଲେଇ ପାରିବେ। ସିଧା କରିକି ଝୁଲେଇବେ। ତ ଦେଖନ୍ତୁ, ଯଦି ଆପଣ ସୂତାଟାକୁ ସିଧା ରଖିଦେଉଛନ୍ତି ନା, ସେ ଉଡ଼ି ବୁଲିବ ଏପଟ ସେପଟ, ସିଧା ରହିବନି। ସେଇଥିପାଇଁ କ'ଣ କରିବେ, ଗୋଟେ ଚାବି ପେନ୍ଥା କି କିଛି ଆପଣ ତଳେ ଟିକେ ବାନ୍ଧିଦେବେ। ମୋଟା ସୂତା ଟିକେ ନେବେ ଆଉ ତଳେ ଟିକେ ଚାବି ଗୋଟେ ବାନ୍ଧିଦେଲେ ବି ସେ ସିଧା ହେଇକି ରହିବ। ତା ସହିତ ଗୋଟେ ଗର୍ଭବତୀ ମହିଳା ଯେତିକି ବେଳେ ଆମର ପରାଗ ଲାଗୁଛି, ଯେଉଁ ସମୟଟା ମୁଁ ଆପଣମାନଙ୍କୁ ବତେଇଲି, ସେଇ ସମୟରେ ହେଉଛି ଆପଣ ଶୋଇକି ରହିବେନି, ବସିକି ରୁହନ୍ତୁ, ଭଗବାନଙ୍କ ନାଁ ନିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି କିଛି ରାମାୟଣ, ମହାଭାରତ କିମ୍ବା ଗୀତା ପାଠ କରିପାରିବେ। ଯଦି ଆପଣଙ୍କୁ ପଢ଼ିବା ପାଇଁ ଭଲ ଲାଗୁନି, ଆପଣ ଭଗବାନଙ୍କ ଯେତିକି ଭଜନ ଅଛି ତାହା ଶୁଣନ୍ତୁ, ରାମାୟଣ ଶୁଣନ୍ତୁ। ଏବେ ତ ମୋବାଇଲରେ ବି ଆପଣ ଶୁଣିପାରିବେ, ତ ନିହାତି ଭାବରେ ସେସବୁ ଶୁଣନ୍ତୁ। ଆଉ ଆମର ଯେଉଁ ଚୁଟି ରହିଛି ତାକୁ ଆପଣ ଗଣ୍ଠି ପକେଇକି ରଖିବେନି, ଚୁଟିଟା ଖଦା କରିକି ରଖିବେ। ମୋତେ ଏଇଟା ବି କହିଥିଲେ, ତ ମୁଁ ସେମିତି କରିଥିଲି, ଚୁଟିଟା ଖଦା କରିକି ରଖିଥିଲି। ଆପଣମାନେ ବି ନିଜର ଚୁଟିକୁ ଖଦା କରିକି ରଖିବେ।
ଯଦି ଆପଣଙ୍କୁ ବସି ବସି ବୋର୍ ଲାଗୁଛି, ଆପଣ ବହୁତ ସମୟ ଯେମିତି ବସିଗଲେ ଅଣ୍ଟା ପିଠି ଲାଗିଯାଉଛି, ଆପଣ ଗଡ଼େଇ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ସିଧା ଗଡ଼େଇ ହେବେ, ଯେମିତିକି ଗୋଡ଼କୁ ଭାଙ୍ଗିକି ଆପଣ ଗଡ଼େଇ ହେବେନି। ସେଥିରେ କ'ଣ ହେବ? ସେଥିରେ ମୁଁ ଯେମିତି କହିଲି ଆପଣଙ୍କୁ, ସବୁ ଜିନିଷଟା ଆପଣଙ୍କର ସିଧା ରହିବା ଦରକାର। ତ ଆପଣ ଗୋଡ଼ ହାତ କିଛି ଫୋଲ୍ଡ କରିବେନି, ଟିକେ ସିଧା କରିକି ଆପଣ ଗଡ଼େଇ ହେଇଯିବେ। ଯେଉଁ ଗର୍ଭବତୀ ମହିଳାମାନେ ଏଇ ଯେଉଁ ପରାଗ ରହିଛି ଆମର, ପରାଗ ସମୟରେ ଖାଇବାଟାକୁ ପୁରା ବନ୍ଦ କରିବା ଦରକାର। ଆପଣ ହାଲକା କିଛି ବିସ୍କିଟ୍ ଏଇ ଟାଇପ୍ର ଜିନିଷ ନେବେ। ଯଦି ଆପଣ ଅଲଗା କିଛି ନେଉଛନ୍ତି ନା, ନିହାତି ଭାବରେ ଆପଣଙ୍କୁ ସେଇଟା ଇଫେକ୍ଟ କରିବ। ତ ଦେଖନ୍ତୁ, ଆପଣଙ୍କୁ ଇଫେକ୍ଟ କରିବା ସହିତ ଆପଣଙ୍କ ଗର୍ଭରେ ଯେଉଁ ପିଲା ଅଛି ତାକୁ ମଧ୍ୟ ସେଇଟା ଇଫେକ୍ଟ ପକାଇପାରେ। ସେଇଥିପାଇଁ ହେଉଛି ଆପଣମାନେ ଟିକେ ଖାଇବାଟା ହେଉଛି ଯେମିତି ରୋଷେଇ ଜିନିଷ ଆଭଏଡ଼ କରିବେ, ଶୁଖିଲା ଜିନିଷ ଆପଣ ଖାଇପାରିବେ। ଏବଂ ପାଣି ମଧ୍ୟ ଯେମିତି ଆମର ମୁଁ କହିଲି, ଯେଉଁ ଆମର ଲାଗୁଛି ପରାଗ ଯେଉଁ ସମୟରେ, ତା ଆଗରୁ ଆପଣଙ୍କ ଘରେ ଯେଉଁ ପାଣି ଥିବ କିମ୍ବା ଦହି କ୍ଷୀର ଯାହା ବି ଅଛି, ଆପଣ ସେଥିରେ ତୁଳସୀ ପତ୍ର ପକାଇଥିବେ। ଏବଂ ଯେଉଁ ଆମର ପରାଗ ଲାଗିବା ସମୟରେ ମଧ୍ୟ ସେଇ ତୁଳସୀ ପତ୍ର ଯେଉଁ ପାଣିରେ ପଡ଼ିଥିବ, ଆପଣ ସେଇ ପାଣିକୁ ହିଁ ପିଇବେ। ଏପଟେ ଆମର ଯେଉଁ ମଧ୍ୟପ୍ରଦେଶ କିମ୍ବା ଗୁଜୁରାଟ ସାଇଡ଼ରେ ମୁଁ ଦେଖିଛି, ଯଦି ପରାଗ କିମ୍ବା ଗ୍ରହଣ ଲାଗେ, ସେମାନେ କ'ଣ କରନ୍ତି କି ଗୋଟେ ନଡ଼ିଆକୁ ନିଜ ପାଖରେ ରଖିଥାନ୍ତି। ମାନେ ଆପଣ ଯେଉଁଠି ବସିବେ ଉଠିବେ କିମ୍ବା ଗଡ଼େଇ ହେଉଛନ୍ତି, ମୁଁ ଯେମିତି କହିଲି ସିଧା ହେଇକି ଯଦି ଗଡ଼େଇ ହେଉଛନ୍ତି, ସେଇ ପାଖରେ ବି ଆପଣ ସେ ନଡ଼ିଆଟାକୁ ରଖିବେ। ନଡ଼ିଆ ସହିତ ହେଉଛି ଦେଖନ୍ତୁ, ଯେଉଁ ନେକ୍ସଟ ଡେ ସେମାନେ ସେ ସୂତା, ମୁଁ ଯେମିତି କହିଲି, ସୂତାଟାକୁ ବି କରିଥାନ୍ତି, ସିଧା କରିକି ଟଙ୍ଗେଇଥାନ୍ତି। ଆପଣ ନେକ୍ସଟ ଡେରେ ଦେଖନ୍ତୁ, ଯେତେବେଳେ ଆମର ପରାଗ ଛାଡ଼ିଯିବ, ସେତିକି ବେଳେ ହିଁ ନୁହଁ, ତା ନେକ୍ସଟ ଡେ ଆପଣମାନେ ସେ ନଡ଼ିଆକୁ ଆଉ ଯେଉଁ ସୂତାକୁ ତାକୁ ପାଣିରେ ନେଇକି ବିସର୍ଜନ କରିଦେବେ। ନଡ଼ିଆକୁ ପାଖରେ ରଖିଥିଲେ ତାଙ୍କ ହିସାବରେ ସେମାନେ କୁହନ୍ତି ଯେ ଯାହା ବି ଯଦି ଖରାପ ଇଫେକ୍ଟ ଥାଏ, ସେଇଟା ସେ ନଡ଼ିଆ ଉପରେ ପଡ଼ିଥାଏ ଏବଂ ମା ମାନେ ସୁରକ୍ଷିତ ଥାଆନ୍ତି, ପିଲା ମଧ୍ୟ ସୁରକ୍ଷିତ ରହିଥାଏ। ଆମ ଘରମାନଙ୍କରେ କ'ଣ ହେଇଥାଏ କି ଯେଉଁମାନେ ରହିଛନ୍ତି ପୁରୁଣା ଆମର ଦାଦା କିମ୍ବା ନାନା, ଜେଜେବାପା, ଜେଜେମା ସବୁ, ଏମାନେ କ'ଣ କୁହନ୍ତି କି ଯେଉଁ ଗ୍ରହଣ ସମୟଟା ତମେ ଝାଡ଼ା ପରିସ୍ରା କିଛି ମଧ୍ୟ କରିବନି। ତ ଦେଖନ୍ତୁ, ଏଇଟା ଆଗରୁ କହୁଥିଲେ ଏଇଥିପାଇଁ, ଯେହେତୁ ଆମର ଟଏଲେଟ୍ ଘର ଭିତରେ ନଥିଲା, ସେମାନେ ବାହାରକୁ ଯାଉଥିଲେ ଆଉ ବାହାରକୁ ଯିବା ଦ୍ୱାରା ସେଇ ଯେଉଁ ସୂର୍ଯ୍ୟ କିରଣ ଥିଲା ସେଇଟା ଆମର ଦେହରେ ପଡ଼ୁଥିଲା। ସେଇଥିପାଇଁ ସେମାନେ ମନା କରୁଥିଲେ ଯେ ତମେ ଝାଡ଼ା ପରିସ୍ରା ଯିବନି କହିକି। କିନ୍ତୁ ଏଇ ଯେଉଁ ସମୟଟା ହେଉଛି, ଯଦି ଆପଣଙ୍କୁ ଝାଡ଼ା ପରିସ୍ରା ଲାଗୁଛି, ଆପଣ ଭିତରକୁ ଯାଇପାରିବେ। ମୋ ସମୟରେ ମୋତେ ବି କହିଥିଲେ ଯେ ତମେ ଝାଡ଼ା ପରିସ୍ରା କରିବନି, କିନ୍ତୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଯେଉଁ ସମୟରୁ ପରାଗ ଲାଗିଲା ମୋତେ ସେଇ ସମୟରୁ ଏମିତି ଝାଡ଼ା ହେଲା ଯେ ପୁରା ପତଳା ଝାଡ଼ା, ଯେତେ ଯାଏଁ ପରାଗ ନ ଛାଡ଼ିଛି। ଯେମିତି ପରାଗ ଛାଡ଼ିଗଲା, ସେମିତି ହେଉଛି ଝାଡ଼ା ବି ବନ୍ଦ ହେଇଗଲା। ତ ଏଇଟା ପ୍ରେଗନେନ୍ସିରେ ଆପଣମାନଙ୍କୁ ଡରିବାର ନାହିଁ। ଯଦି ଆପଣଙ୍କୁ ଝାଡ଼ା ହେଉଛି ତ ଜାଣି ନିଅନ୍ତୁ ତାର ଯେଉଁ ଇଫେକ୍ଟଟା ରହିଛି, ସେଇ ଇଫେକ୍ଟ ପାଇଁ ହିଁ ଝାଡ଼ା ହେଉଛି, କିନ୍ତୁ ପିଲା ଉପରେ କୌଣସି ପ୍ରଭାବ ପଡ଼ିବନି। ଯେତେବେଳେ ଆପଣଙ୍କ ପରାଗ ଛାଡ଼ି ଯାଉଛି, ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି, ଦେଖନ୍ତୁ ଏବେ ଖରାଦିନ ରହିଛି, କୌଣସି ଅସୁବିଧା ନାହିଁ। ଆପଣ ନିହାତି ଭାବରେ ମୁଣ୍ଡ ଧୋଇକି ଗାଧେଇ ନିଅନ୍ତୁ। ଘର ଯେଉଁ ରହିଛି, ଯେଉଁମାନେ ଧରନ୍ତୁ ଫ୍ୟାମିଲି ଭିତରେ ରହୁଛନ୍ତି, ଘର ତ ଧୁଆପୋଛା ହେଇଯାଏ। ଯେଉଁମାନେ ବାହାରେ ରହୁଛନ୍ତି, ଯଦି କରିପାରୁଛନ୍ତି ତୁରନ୍ତ କରିନେବାଟା ବହୁତ ହି ଭଲ, ମାନେ ତାର ଯେଉଁ ଇଫେକ୍ଟଟା ଥାଏ ସେଇଟା କଟିଯାଏ କୁହନ୍ତି। ଆପଣ ଗାଧେଇ ସାରିବା ପରେ ପାଣିରେ ତୁଳସୀ ପତ୍ର ପକେଇକି ତାକୁ ପିଅନ୍ତୁ। ଯେହେତୁ ଆମର ତୁଳସୀ ପତ୍ରଟାକୁ ଆମେ ଶୁଭ ହିସାବରେ ମାନାଯାଇଥାଏ, ତ ସେଇଥିରେ ମଧ୍ୟ ବହୁତ ସାରା ଯେଉଁଟା ଆମର ନକାରାତ୍ମକ ଶକ୍ତି ଥାଏ ପରାଗର, ସେଇଟା କଟି ଯାଇଥାଏ କୁହନ୍ତି। ସେଇଥିପାଇଁ ଆପଣ ତୁଳସୀ ପତ୍ର ପାଣି ପିଇବେ। ତା ସହିତ ଯଦି ତୁଳସୀ ନାହିଁ ଆପଣଙ୍କ ପାଖରେ, ଗଙ୍ଗା ଜଳ ଅଛି, ଆପଣ ଗଙ୍ଗା ଜଳ ବି ପିଇପାରିବେ। ଗାଧୁଆ ପାଧୁଆ ସାରିଦେଲା ପରେ ଆପଣ ଯେମିତି ସବୁପଟେ ତୁଳସୀ ପାଣି ଛିଣ୍ଟି ଦେଇକି, ଆପଣଙ୍କ ରୋଷେଇ ଘରେ ମଧ୍ୟ ତୁଳସୀ ପାଣି ଦେଇକି ଆପଣ ରୋଷେଇ କରିବେ। ତ ରୋଷେଇରେ ଆପଣ ରୁଟି, ସନ୍ତୁଳା, ହାଲକା ଜିନିଷ ଯେଉଁଗୁଡ଼ା ସେଇଗୁଡ଼ା ଖାଇବେ। ତେଲ ମସଲା ଅଧିକା ଖାଇବେନି, ଯେହେତୁ ପରାଗର ଇଫେକ୍ଟଟା ଥାଏ। ମୁଁ ଯେମିତି କହିଲି ମୋ ଟାଇମ୍ରେ ହେଇଥିଲା, ତ ସେଇଥିପାଇଁ ଆପଣ ଟିକେ ହାଲକା ଜିନିଷ ଖାଇବା ପାଇଁ ଚେଷ୍ଟା କରିବେ, କିଛି ବି ହେବନି। ଆଉ ଏଇପଟେ ଆଉ ଗୋଟେ ଜିନିଷ କୁହନ୍ତି, ଯେମିତିକି ଏମାନେ ମାନନ୍ତି, ମାନେ ବାହାର ଜାଗାରେ ଆମର ଯେଉଁ ମୁଁ ଏପଟେ ରହୁଛି, ଏଇ ଜାଗାର କହୁଛି, ମଧ୍ୟପ୍ରଦେଶ ସାଇଡ଼ର, ଏମାନେ ପରାଗ ଟାଇମ୍ରେ ଯେଉଁ ଡ୍ରେସ୍ଟା ପିନ୍ଧିଥାନ୍ତି କିମ୍ବା ଶାଢ଼ୀଟା ପିନ୍ଧିଥାନ୍ତି, ତାକୁ ଆଉ ପିନ୍ଧନ୍ତିନି, ସେଇଟା ସେମାନେ ଦାନ କରିଦିଅନ୍ତି। ତ ଆପଣମାନେ ବି ଯଦି ଚାହିଁବେ ସେଇ ଟାଇପ୍ର, ତ ଆପଣଙ୍କୁ ଯେଉଁ ଶାଢ଼ୀଟା କିମ୍ବା ଡ୍ରେସ୍ଟା ପିନ୍ଧିବାର ଥିବ, ଆପଣ ଦାନ କରିବା ପାଇଁ ଚାହୁଁଥିବେ, ସେଇ ଟାଇପ୍ର ପିନ୍ଧନ୍ତୁ। ତାପରେ ତାକୁ ଧୋଇ ଧାଇକି ରଖିଦେବେ। ଯେଉଁ ଦିନ ଆମର ପରାଗ ସରୁଛି, ସେଇଦିନ ହିଁ ଆପଣଙ୍କୁ ଦାନ କରିବାର ଅଛି କହି ମାନେ ନୁହଁ। ଆପଣ ଯେଉଁଦିନ ସୁବିଧା ପାଇବେ, ଯେମିତି ଗରିବ ଲୋକ ଦେଖିକି ତାକୁ ଦାନ କରିଦେବେ। ଆଉ ଯେଉଁ ମୁଁ କହିଲି ନଡ଼ିଆ ଆଉ ସୂତାଟା ମନେ କରିକି ଆପଣ ତାକୁ ପାଣିରେ ବିସର୍ଜନ କରିଦେବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଆପଣମାନେ ଏଇଥିରୁ ନିହାତି ଭାବରେ ଦେଖନ୍ତୁ, ମୁଁ ଯେମିତି ଯାହା ବତେଇଲି ଏଇ ଟାଇପ୍ର ଯଦି ଆପଣ କରିବେ, ଆପଣଙ୍କ ପିଲା ସୁସ୍ଥ ରହିବ, ଆପଣ ମଧ୍ୟ ସୁସ୍ଥ ରହିବେ, କୌଣସି ଇଫେକ୍ଟ ଆପଣଙ୍କୁ ପକେଇବନି।